ମୁଁ ଆଜି ସକାଳେ ଆସି ଦେଖିଲି ମହାଦେବ ମନ୍ଦିର ଭିତରୁ ସବୁ ଜିନିଷପତ୍ର ଚୋରି, 1.5 ଲକ୍ଷ 2 ଲକ୍ଷ ଟଙ୍କା ଜିନିଷ ଚୋରି ହେଇଛି। ଆଉ ମଟର ଗୋଟେ ପାଣି ଛୁଆମାନେ ସମସ୍ତେ ଲୋକ ଖାଉଥିଲେ, ସେ ମଟରଟା ଉଠେଇ ନେଇଛନ୍ତି ଆଉ ମାଇକ୍ ସେଟ୍ ନେଇଛନ୍ତି, ସବୁ ଜିନିଷ କିଛି ନାହିଁ। ନାଗ ଫାଗ ସବୁ ଚୋରି କରିଛନ୍ତି, ଘଣ୍ଟା ଗୁଡ଼ା ତାଙ୍କ ସେ ଘଣ୍ଟା ଗୁଡ଼ା ସବୁ ନେଇଛନ୍ତି, ବୁଝିଲେ। ଆଉ ସେ କିଏ ନେଲା ଆମେ ଡାଉଟ୍ କରି କାହାକୁ ଜାଣିବା କୁହ, ଆଉ ସେ ଜାଣିପାରୁନି କିଛି। ଆଉ ଆପଣମାନେ ଯାହା କରିବେ। ଆଉ
ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାରିଭିଲା ଗ୍ରାମରେ ଶିବ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ଥାନାରେ ଅଭିଯୋଗ। ସୋମବାର ବିଳମ୍ବିତ ରାତିରେ ପାରିଭିଲା ଗ୍ରାମରେ ଥିବା ଶିବ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର, ମାଇକ୍ ମେସିନ୍, ଅନ୍ୟାନ୍ୟ ସାମଗ୍ରୀ ସହ ମନ୍ଦିର ସାମ୍ନାରେ ଥିବା ପାଣି ମଟର ଚୋରି କରି ଘଟଣାସ୍ଥଳରେ ପନିକି ଓ ହେକ୍ସ ପାତି ଛାଡ଼ିଯାଇଥିବା ଭୋର ସମୟରେ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଘଟଣା ବାବଦରେ ଗ୍ରାମବାସୀମାନେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ହାୱଡ଼ା ଉପରେ କିଛି ନାହିଁ, ଚାରିଥର କହିଲାନି।
ଘଣ୍ଟା ନାଗ ଫାଗ ଘଣ୍ଟା ଫଣ୍ଟା ବାଲ୍ଟି ଫାଲ୍ଟି ସବୁ
ଘଣ୍ଟା ଉପରେ ନାଗ।
ଭିତରକୁ ଟିକେ ପଳେଇ ଆସନ୍ତୁ, ଭିତରେ
ବାଇବୁଆ ଦେଇଛନ୍ତି।
ଏଇଟା ଦେଖ, ଏଇଟା।
ସେଟା ଦେଖି ସବୁ ଦେଖେଇଛନ୍ତି।
ମୋ ନାଁ ଆନନ୍ଦ କୁମାର ରାଉଳ, ୱାର୍ଡ଼ ମେମ୍ବର, ପାରିବିଲା ଗ୍ରାମ, ଗ୍ରାମ ପଞ୍ଚାୟତ ରସଲପୁର, ସଦର ବ୍ଲକ, ବାଲେଶ୍ୱର। କାଲି ଆମେ ତ ଭୋର ଭୋର ଖବର ପାଇଲୁ, ଗତ ଏଇ ମଧ୍ୟରାତିରେ ମନ୍ଦିର ଚୋରି ହେଇଛି। ଆସିକି ଦେଖିଲା ବେଳକୁ ମନ୍ଦିର ଭବନ ଲକ୍ଷାଧିକ ସାମଗ୍ରୀ ପ୍ରାୟ ସମ୍ପୂର୍ଣ୍ଣ ଚୋରି ହେଇଛି। ଗୋଟେ ଇଲେକ୍ଟ୍ରିକ୍ ମଟର, ରୂପା, ସୁନା, ରୂପା, ତମ୍ବା ନାଗ, ସେ ପିତ୍ତଳ ଘଟି, ଆଉ ସେ ପିତ୍ତଳ ବାଲ୍ଟି, ଗଗରା, ମାନେ ବହୁତ ମାନେ ନାମୀ ଦାମୀ ଜିନିଷ ବହୁତ ସେ ମଧ୍ୟରାତିରେ ଚୋରି କରି ନେଇଛନ୍ତି। ଭୋର ଲୋକ ମନ୍ଦିରକୁ ଆସିକି ଯେତେବେଳେ ଦର୍ଶନ କରିବା ପାଇଁ ଆସିଲେ, ଦେଖିଲେ ଯେ ମନ୍ଦିର ଚୋରି ହେଇଛି। ତାପରେ ଖବର ପାଇ ସମସ୍ତ ଗ୍ରାମବାସୀ ଆସିଲେ, ମୋତେ ମଧ୍ୟ ଖବର ଦେଲେ। ଆମେ ଆସି ଦେଖିଲା ବେଳକୁ ଏଠି ମାନେ ସମ୍ପୂର୍ଣ୍ଣ ଚୋରି ହେଇଯାଇଛି। ମନ୍ଦିର ଗୋଟେ ମାଇକ୍ ସେଟ୍ ଥିଲା, ସେଇଟା ମଧ୍ୟ ଚୋରି ହେଇଛି। ମାନେ ମନ୍ଦିର ସେମିତି ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ମାନେ ନେଇଯାଇଛନ୍ତି। ନା, ସେମିତି ତ କାହାରିକି ମଧ୍ୟରାତିରେ ଚୋରି ହେଇଛି, କାହାକୁ ତ ସେମିତି ସନ୍ଦେହ କରିହେବନି। ମାନେ ଆଉ ଆମେ ତ ଦେଖୁଛୁ ଚୋରି ହେଇଛି, ସନ୍ଦେହ କରିବାର କାହାରି ପ୍ରଶ୍ନ ହିଁ ନାହିଁ। ଆମେ କାହାକୁ ସନ୍ଦେହ କରିବୁ? ଆମେ ତ ରାତିରେ ସମସ୍ତେ ଘରେ ଶୋଇଥିଲୁ। ଥାନାର ଅଭିଯୋଗ ହେଇନା, ଆମର ଆସୁଛନ୍ତି ମୁଖ୍ୟ ମୁଖ୍ୟ ଲୋକମାନେ। ଆମେ ବର୍ତ୍ତମାନ ଥାନାକୁ ଯିବୁ, ଥାନା ଯାଇକି ଏଫଆଇଆର ଦେବୁ। ଆଉ
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।